ମହାନଦୀର ଗଭୀର ଜଳରାଶିରେ ମନ୍ତ୍ରୀ ଖେଳ କଲେ। ରାଜ୍ୟ ଶ୍ରମ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମହାନଦୀର ଗଭୀର ଜଳରେ ଖେଳ କରିଛନ୍ତି। ଏକ କାର୍ଯ୍ୟକ୍ରମରେ କଟକ ବାଲିଯାତ୍ରା ପଡ଼ିଆ ପାର୍ଶ୍ୱ ପଠାକୁ ସୂର୍ଯ୍ୟଦୀପ ପଠା ଭାବରେ ନାମିତ କରିଥିଲେ। ସମୁଦ୍ର ବୁଡ଼ାଳି ସବୀର ବକ୍ସ ଓ ତାଙ୍କ ଛାତ୍ରଛାତ୍ରୀଙ୍କ ଗହଣରେ ପାଣି ବୁଡ଼ା ପୋଷାକ ଓ ଅକ୍ସିଜେନ ନେଇ ମହାନଦୀର ଗଭୀର ଜଳରେ ବୁଡ଼ି ପାଣି ମଧ୍ୟରେ ପ୍ରତିଯୋଗୀଙ୍କ ସହ ଚେସ୍ ଖେଳିଥିଲେ। ବୋଟ୍ରେ ବସି ଅପେକ୍ଷା କରିଥିଲେ ବିଜେପିର କର୍ମୀମାନେ।